ହଠାତ୍ ଅବସର ନେଲେ ମହାନ କ୍ୟାପଟେନ୍। ଚାମ୍ପିୟନ୍ସ ଟ୍ରଫି ଅଧାରୁ ଲାଗିଲା ଶକ୍ତ ଝଟକା ଟିମ୍ ଅଷ୍ଟ୍ରେଲିଆକୁ। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟରୁ ଆସିଲା ବଡ଼ ଖବର। ହଠାତ୍ ସନ୍ନ୍ୟାସ ନେଇଗଲେ ଅଧିନାୟକ। ଚାମ୍ପିୟନ୍ସ ଟ୍ରଫିରେ ଚାଲିଥିବା ବେଳେ ଅବସର ଘୋଷଣା କରିଛନ୍ତି ବିଶ୍ୱ କ୍ରିକେଟର ଆଉ ଜଣେ କରିତକର୍ମା ଖେଳାଳି। ଚାମ୍ପିୟନ୍ସ ଟ୍ରଫି ଅଧାରୁ ଦଳକୁ ଲାଗିଛି ଶକ୍ତ ଝଟକା। ହଠାତ୍ ଅବସର ଘୋଷଣା କଲେ ବିଶ୍ୱର ଅନ୍ୟତମ ଷ୍ଟାର କ୍ରିକେଟର। ଦିନିକିଆ ଫର୍ମାଟକୁ ବାଏ ବାଏ କହିଛନ୍ତି କଙ୍ଗାରୁ ଟିମ୍ର କିଙ୍ଗ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଟିମ୍ ପରାସ୍ତ ହେବା ପରେ ହଠାତ୍ ଅବସର ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଷ୍ଟିଭ୍ ସ୍ମିଥ୍। ଦିନିକିଆ ଫର୍ମାଟରୁ ସେ ଅବସର ନେଇଥିବା ମଧ୍ୟ ଘୋଷଣା କରିଛନ୍ତି। ବିଶ୍ୱ କ୍ରିକେଟର ଅନ୍ୟତମ ଧୁମ୍ କୁହାଯାଉଥିବା ଷ୍ଟିଭ୍ ସ୍ମିଥ୍ ଦୀର୍ଘ ବର୍ଷ ଧରି ଦିନିକିଆ ଏବଂ ଟେଷ୍ଟରେ ଦବଦବା ଦେଖାଇ ଆସୁଥିଲେ। ଏବେ କିନ୍ତୁ ଦିନିକିଆରେ ଦେଖିବାକୁ ମିଳିବନି ଷ୍ଟିଭ୍ ସ୍ମିଥଙ୍କ ଯାଦୁଗରୀ ବ୍ୟାଟିଂ। ସବୁଠୁ ବଡ଼ କଥା ହେଉଛି, ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ମୁକାବିଲାରେ ଭାରତ ବିପକ୍ଷରେ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ଷ୍ଟିଭ୍ ସ୍ମିଥ୍, କିନ୍ତୁ ଦଳର ପରାସ୍ତ ହୋଇଥିଲା। ଏତେ ଭଲ ଇନିଂସ ଖେଳି ଏବଂ ଫର୍ମରେ ଥାଇ ମଧ୍ୟ ଅବସର ଘୋଷଣା କରିବାକୁ ସମସ୍ତଙ୍କୁ ଚକିତ କରିଛି। ଦଳ ପରାଜିତ ହେବାର 24 ଘଣ୍ଟା ଭିତରେ ହିଁ ସେ ଦିନିକିଆ ଫର୍ମାଟକୁ ବାଏ ବାଏ କହିଛନ୍ତି। ଅଧିନାୟକ ଭାବରେ ଅବସର ନେଇଛନ୍ତି ସ୍ମିଥ୍। କେବଳ ସେତିକି ନୁହେଁ, ନିଜର ଶେଷ ଦିନିକିଆ ମ୍ୟାଚ୍ ଅର୍ଦ୍ଧଶତକ ବି ହାସଲ କରିଥିଲେ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମୁକାବିଲାରେ ଭାରତ ବିପକ୍ଷରେ 46 ବଲରୁ 73 ରନ୍ ଇନିଂସ ଖେଳିଥିଲେ ଷ୍ଟିଭ୍ ସ୍ମିଥ୍। ଦଳ ପରାସ୍ତ ହୋଇଥିଲେ ବି ସ୍ମିଥଙ୍କୁ ପ୍ରଶଂସା କରାଯାଇଥିଲା, କିନ୍ତୁ ସେ ଆଜି ହଠାତ୍ ଅବସର ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ 170ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଷ୍ଟିଭ୍ ସ୍ମିଥ୍ ଓ 5800 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 12ଟି ଶତକ ଏବଂ 35 ଅର୍ଦ୍ଧଶତକ ରହିଛି। ଦିନିକିଆରେ ତାଙ୍କର ସର୍ବାଧିକ ସ୍କୋର ରହିଛି 164 ରନ୍। ସେହିଭଳି ସେ ବୋଲିଂ କରି ମଧ୍ୟ 28ଟି ୱିକେଟ୍ ନେଇଛନ୍ତି ଦିନିକିଆ ଫର୍ମାଟରେ। ତେବେ ଷ୍ଟିଭ୍ ସ୍ମିଥ୍ ଟେଷ୍ଟ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଖେଳ ଜାରି ରଖିବେ ବୋଲି କହିଛନ୍ତି। ଟେଷ୍ଟରେ 116ଟି ମ୍ୟାଚ୍ ଖେଳି 10,271 ରନ୍ ଏବଂ ଟି ଟ୍ୱେଣ୍ଟିରେ 67 ମ୍ୟାଚ୍ରୁ 1094 ରନ୍ କରିଛନ୍ତି ଷ୍ଟିଭ୍ ସ୍ମିଥ୍। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଅଧାରୁ ହଠାତ୍ ଅବସର ନେଲେ ମହାନ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଜିଆଁ ଦର୍ଶକ ବନ୍ଧୁ, ତାଙ୍କ ମାନେ ଭଲ ଫର୍ମରେ ଥାଇ ଆଉ ସେମିଫାଇନାଲ ମଧ୍ୟ ଅର୍ଦ୍ଧଶତକ ପାରି ଖେଳିବା ସତ୍ତ୍ୱେ ସେ ତାଙ୍କ ଦଳ ପରାଜିତ ହୋଇଥିବାରୁ ସେ 24 ଘଣ୍ଟା ଭିତରେ ହିଁ ମାନେ ଅଧିନାୟକ ପଦରୁ ବାଇ ବାଇ ବା ଟାଇ ଟାଇ କଲେ। ମାନେ ଅଧିନାୟକ ଛାଡ଼ି ତ ସେ ଥିଲେ ଆଗରୁ ଛାଡ଼ି ଦେଇଥିଲେ, କିନ୍ତୁ ସେ ଓଡିଆଇ ଫର୍ମାଟକୁ ବାଇ ବାଇ କହିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କଙ୍ଗାରୁ ଦଳର ବଡ଼ ଅଧିନାୟକ ଯିଏ ଥିଲେ ଷ୍ଟିଭ୍ ସ୍ମିଥ୍, ସେ ଓଡିଆଇ ଫର୍ମାଟକୁ ବାଇ ବାଇ କହିଛନ୍ତି ବା ଓଡିଆଇ ଫର୍ମାଟରୁ ଅବସର ନେଲେ। ତ ଏଇ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।